ସୁସ୍ଥ ଅଛି।
ଏଇଟା ନା ସବୁଠାରୁ ଛୋଟିଆ।
ଏଇଟା କାଲି ଜନ୍ମ ଆଲେ ଏଇଟା କାହିଁ କନି ସୁସ୍ଥ ଅଛି? କାଲି ସେ କ୍ଷୀର ଖାଇନି, ମା କ୍ଷୀର। ଇଏ ଦି ଜଣ ଖାଇଛନ୍ତି। ଦେଖ, ତିନିଟା ଛୁଆ ଜନ୍ମ ହେଇଛି ହେଲା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଇଏ ଦି ଜଣ ତ ନେଇକି ପଳେଇ ଆଇଲା, ଆକୁ ଛାଡ଼ି ଦେଇକି ପଳେଇ ଆସିଲା। ମୁଁ ତାକୁ ସକାଳେ ତ
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆମର ଆଜି ବଢ଼ି ପରା ହେଉଛି, ଦେଖନ୍ତୁ। ଆଉ ଏପଟରେ ଆମର ଖୁଡ଼ି ବର୍ତ୍ତମାନ ଆସିଛନ୍ତି ବଢ଼ି ପାରିବାକୁ। ବଢ଼ି ପରା ନୁହଁ, ସେ ଆଇଛନ୍ତି ଖାଇବାକୁ। ବଢ଼ି ପରା ହେଲେ ସେ ଖାଇବେ। ଆମେ ଏଇଠି ବସିକି ଏବେ ଚାଲିଛି ଆମର ବଢ଼ି ପରା। ଯିଆର ବଢ଼ି ପରା
ଯୋଉ କହିଲା ସେ ଗୋଟେ ଟୋକାଟା ଏପଟେ ଠିଆ ହେଇଛି, ମୁଁ ଠିଆ ହେଇଛି। କିଏ କଣ କହିବ, ଠିଆ ହେଇଛି। କହୁଛି, ଏ ଶାଳୀ, ମୁହଁ ଟିକେ ବୁଲା ଇଆଡ଼କୁ।
ଶାଳୀ କିଏ? ରୂପାଲି। ରୂପାଲି ଆମର ଶାଳୀ ହେଇଗଲେଣି ଆଉ କିଛି ଦିନ ପରେ।
ହଁ ବା, କହୁଛି ଶାଳୀ, ଇଆଡ଼କୁ ଟିକେ ଅନା।
ଶାଳୀ।
ଅନେଇଲେ କଣଟା?
ଅନେଇଲେ ସେ ତତେ ଦେଖିବ, ସେଇଥିପାଇଁ କହୁଛି ଅନା।
ଫଟୋ
ମତେ ଦେଖିବାର କିଛି
କେମ୍ ଫଟୋ ଆଣିଥିଲା। ତୁ କହିବୁ, ତୁ ତ ଆଇଛୁ ତ ଭାଉଜକୁ ଦେଖିବା ପାଇଁ, ଶାଳୀ ସହିତ କି କାମ? ଏ କଥା କହିଥାନ୍ତୁ। ଶାଳୀ ବା ଅଧା ଘର ବାଲି।
ଆମର ଦରକାର ନାହିଁ ଅଧା ଘର ବାଲି।
ଅଧା ଘର ବାଲି ବା ଶାଳୀ ପାଇଁ ଯାଉଛନ୍ତି। ଆଉ ଗୋଟେ କଥା ଯେ ବଢ଼ି ପାରିବା ପାଇଁ ଯାହାର ଇଚ୍ଛା, ରୂପାଲି କଣ୍ଟାକ୍ଟ କରିବେ। ନା, ଆମର ବଢ଼ିପରା.comକୁ କଣ୍ଟାକ୍ଟ କରି ଆମେ ଯାଇ ପାରିଦେବୁ। ଆମେ ଖାଲି ବଢ଼ି ପାରିବା ପାଇଁ ଆଇଛୁ, କିନ୍ତୁ ଫେଡ଼ା ଫେଡ଼ି ତ ଭଲ ସେପଟରେ, କିନ୍ତୁ ଆମେ ପାରିବୁ ବଢ଼ି। ଆମର ଗୋଟେ ଗ୍ରୁପ୍ କରିଛୁ ବଢ଼ିପରାର ଗ୍ରୁପ୍।
ମାମା ଦେଇ ମୁଁ
ଆମେ, ମୁଁ ତା ରୂପ ଯଖର ମୋର ଦି ଜଣ ଗ୍ରୁପ୍ରେ ଅଛୁ ଯାହାର।
ସବୁ କିଏ ଦେଖୁଛନ୍ତି, କହୁଛନ୍ତି ତାକୁ କଣ ଯଖ ଡାକୁଛି।
ତା ନା ଯଖ ଏଥିପାଇଁ ଯେ ହଁ ଯୋଉ ଅଖୁଛି ତା ନା ଯଖ, ସେଇଥିଲାଗି ତା ମା ନା, ସେଇଥିପାଇଁ ତା ନା ଯଖ ଦିଆହେଲା। ତାପରେ ଯଖ ମାନେ କଣ ଜାଣିଛୁ? ସୁନା, ସୁନା ମୁଣ୍ଡା।
ମୁଁ ତ ହୀରା ଦଉଛି।
ସୁନା ମୁଣ୍ଡା ଲୋ ରୂପାଲି ତୁ। କିନ୍ତୁ ଦେଖ, ଆର ବଢିଆ ନାଁ ରୂପାଲି, ଆଉ ତା ନୂଆ ନାଁ ହଉଛି କ'ଣ? ବିଶ୍ୱବନ୍ଦିତା। ତାର ସୁନ୍ଦର ନାଁ ରୂପାଲି ବିଶ୍ୱବନ୍ଦିତା, କିନ୍ତୁ ଆମେ ତାକୁ ସ୍ନେହରେ ଯଖ ଡାକୁ। ଆଉ କିଛି କିଛି ତାକୁ ସୁନ୍ଦରୀ ବି ଡାକନ୍ତି।
ପୁଷ୍ପାର।
ପୁଷ୍ପରାଜ। ଆଉ ସେମିତି କିଛି କହିବେନି, ଯଖର ଗୋଟେ ସୁନ୍ଦର ନାଁ ବୋଲି ଆମେ ଡାକୁଛୁ, ସେମିତି କିଛି ନାହିଁ ନା କ'ଣ? ସମସ୍ତଙ୍କୁ ଗୋଟେ ନାଁ ଥାଏ ୟୁନିକ୍।
ଡାକନ୍ତୁ ତାହେଲେ ଆମେ ପଇସା କଥା ଠିକ।
କିଲୋରେ 50 ଟଙ୍କା।
ମୁଁ ଯାଉଛି।
ଯେତେ କିଲୋରେ ସେତିକି କିଲୋରେ ପଇସା।
ହଉ ଯା। ହଉ ଯା। କିଲୋ 50 ହେଲେ ଯେତେ କିଲୋ ଦେବେ ସେତେ କିଲୋ ପଇସା ଦେବେ, ଆମେ ଯାଇ ପାରିଦେବୁ।
ନହେଲେ ଯିବାର ନାହିଁ।
ଆମର ହେଇ ଗୋଟେ ଏଥିରେ ସରିଲାଣି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ହେଇ ପରା ହେଉଛି, ଆଉ ଗୋଟେ ଜାଗାରେ ହେଇ ଅଧା ଅଛି। ପୁଣି ସାଇଜ କରୁଛୁ ଲୋ। ହଁ, ଆମ ଟିକେ ବଢ଼ି କିନ୍ତୁ ପାରେ ମୁଁ, କିନ୍ତୁ 50 ଟଙ୍କାରେ 10 ଟଙ୍କା କମେଇ ଦେବେ। କମାଇ କହିଲୁ, ଆଉ ଟିକେ ଅସାଇଜ ଭାଇ।
କାମ ପାଣି ଲଗେଇ ସାଇଜ ତ।
ଯେହେତୁ ଆମର ଟିକେ ତେଢ଼ା ତେଢ଼ି ହେଉଛି, ସେଇଥିପାଇଁ ଆମର 10 ଟଙ୍କା କଟେଇ ଦେବେ ହେଲା।
ନା ନା।
ଇଏ ଅଛି ମଞ୍ଜି ରହିଯାଇଛି, ଏଥିରେ ମଞ୍ଜି ବଢ଼ି ହବ। ମଞ୍ଜି ବଢ଼ିଟା କିନ୍ତୁ ଭଲ ଲାଗେ ଯେ ସିଏ ବଢ଼ିଠାରୁ ଖାଲି ତେଲରେ ଭାଜି ଖାଇବୁ। ଖାଉନାହିଁ ବଢ଼ି? ମଞ୍ଜି ବଢ଼ି।
ଅନ୍ତି ବାହାର କରିନି, ସେ କେମିତି କଣ କଳା ପଡ଼ିଯିବ?
ହେଲେ ହେଇଯିବ। ଇଏ କଣ ଅନ୍ତି?
କଳା ଦେଖାଯିବ।
ଇଏ ପା ପାଣି କଖାରୁ। ପାରିଦେ ପାରିଦେ। ଇଏ ହେଲା ଆଣ ବଟା ହେଇଯାଇଛି ହଲରେ। ଏପଟରେ ହବ ଫେଣା ହବ, ଫେଣା ହବ, ସେପଟରେ କରା ହବ।
ଏଇଠି ସୁବିଧା ହେଲା, ସବୁ ଗୋଳେଇ ଦେଲନି। ମଞ୍ଜି ବଡ଼ି ପାଇଁ କାଢିକି ଗୋଳେଇ ଗୋଳେଇ ଦେଇଥାନ୍ତ।
ଇଏ ବା ଇଏ ହେଇଥାନ୍ତା, ଏତେ ବାଟ ହେଇଥିଲା, ଗୋଳେଇଥାନ୍ତେ କେମିତି?
ଇଏ
ପାଣି କଖାରୁ ବାଟି ଦେଇଛ?
ପାଣି କଖାରୁ କଣ ଅଲଗା ବାଟିକି ଫେଣୁଛ?
ଗ୍ରାଇଣ୍ଡିଙ୍ଗ କରିଦେଇଛ।
ଗ୍ରାଇଣ୍ଡିଙ୍ଗ କରିଦେ।
ହଁ, ହେଇ ଦେଖନ୍ତୁ, ଏଇଠି ପାଣି କଖାରୁ ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏଇଟା ହେଇ ବଟା ହେଇଯାଇଛି, ତା ଦେହରେ ମିଶା ହେଇକି ମିକ୍ସ ହେଇକି ଏପଟରେ ଫେଣା ହେଉଛି। ସିଏ ପୁରା ହେଇନି।
ସେ
କିଏ ହଲରେ ବାଟି ଦଉଛି ବା?
ପାଣି କଖାରୁ, ପାଣି କଖାରୁ କଣ ଏକା ସାଙ୍ଗରେ ବଟା ହେଇନା ବିରି ସହିତ?
ନା, ଅଗଲା ବାଟି।
ଅଲଗା ବାଟି ଦେଇକି ଗୋଳେଇ।
ଭଲ ଲାଗେ, ଭଲ ଲାଗେ।
ଫେଣିକି ଦେବୁ ପା।
ହଁ, ପରେ କେତେ ବାଟ ଗଲା? ଆମର ଏଇ କେତେ ବଢ଼ିଆ ଖୁଡ଼ି ଦେଖୁଛୁ, ଗେଣ୍ଡୁ ଫୁଲ ଦେଖୁଛୁ, ବଢ଼ିଆ ହେଇନି? ହଁ, ତାଙ୍କ ଭଲ ଛାତ ଘର ସେପଟରେ କରୁଛନ୍ତି, ତାଙ୍କ ଘର ଏଇ ବାଗା ହେଉଛି। ହଁ, ଏଇ ଗେଣ୍ଡୁ ଫୁଲ ଭଲ ଲାଗୁନି? ସୁନ୍ଦର ଦେଖାଯାଉନି? ପୁରା ବଢ଼ିଆ ହେଇଛି ଦେଖାଯାଏ।
ଏମିତି ସବୁ ଛାତ।
ସବୁ ହଁ ବା, ଏଠି ଗୋଟେ ହେଇ ଏଠି ଇଏ ଗୋଟେ କଲର, ଇଏ ହେଉଛି ୟେଲୋ କଲର ପୁରା, ସିଏ ହେଉଛି ଟିକେ ଟିକେ ରେଡ୍ ମିଶା ନା, ଇଏ ପୁରା ୟେଲୋ କଲର।
ଆମ ବାଡ଼ିରେ ଚାଇନା ମନ୍ଦାର ଫୁଟିଥିଲେ ଏତେ ଖଣ୍ଡ ବଢିଆ।
ଚାଇନା ମନ୍ଦାର।
ଯାଉନ ଦେଖିବୁ।
ମୁଁ ଯାଇନି, ମୁଁ ଦେଖ। ମଞ୍ଜି ବଡ଼ି ନ ଗୋଳେଇକି ଆଣିକି ଏଠି ଥୋଇଦେଲାଣି, ପରା ହବ ବଡ଼ି ପରା ହବ। ତାପରେ ଆମର ରୋଷେଇ ବାସ ଆୟୋଜନ ଆରମ୍ଭ ହେଇଯିବ। ଯେମିତି ରୋଷେଇ କରି ମୁଁ ପୁରା ନିଆଲ କରିଦେଉଛି।
ରୋଷେଇ ଶିଖିନି, କହୁଛି ମୁଁ ରୋଷେଇ କରିବି, କଣ କହିବୁ?
ରୂପାଲି ଆମର ଭଲ ରୋଷେଇ ଶିଖିଛନ୍ତି। ଆଉ ଯାର ଦରକାର ଡାକିଏ।
କହିଥିଲି ମୁଁ ଶିଖିଛି ବୋଲି।
ଯେଉଁ ବଢ଼ି ସେଟା ପୁରା ସରିଗଲା। ଦେଖନ୍ତୁ, ଏଠି ଗୋଟେ ହେଇଛି, ଆଉ ଇଏ ଗୋଟେ, ଆଉ ଇଏ ଗୋଟେ, ଦୁଇ, ତିନି, ଏଠି ଗୋଟେ, ଚାରିଟା, ଚାରିଟା ଅଖା। ଆଉ ଏପଟରେ ଆଉ ଗୋଟେ ହେଇ ପରା ହେଉଛି। ରୂପାଲି ଆମର ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ପାରୁଛନ୍ତି, ଏବେ ପୁରା ହାଲିଆ ହେଇଗଲେଣି। ତାପରେ ଏବେ ମଞ୍ଜି ବଢ଼ି, ଯେଉଁଟାକି ବଢ଼ିର ମେନ୍ ପାର୍ଟ, ମଞ୍ଜି ବଢ଼ି। ଏଇଟା ସବୁଥିରୁ ଭଲ ଲାଗେ।
ହେଲା, ମୁଁ ଯାଉଛି।
ହଉ ହଉ, ତୁ ଯା।
Bye bye.
Tata.
Bye bye.
ବଢ଼ିର main part ନା ମଞ୍ଜି ବଢ଼ି। ବଢ଼ି ଯଦି ନ ଭଲ ଲାଗିବ ନା, ଏଇଠି ଲୁଣ ପଇଲା, ତାପରେ ତ ଫେଣା ହବ। ତାପରେ ତ ଫେଣା ହବ ନା, ଫେଣା ହେଇ
ଗୋଳା ହେଇଛି ନା, ଫେଣା ହେଇଛି, ଗୋଳା ହବ।
ଫେଣା ହେଇଛି ମାନେ ପିଠଉଟା, ସରି, ବିରି ଆଉ ସେଇଟା ଫେଣା ହେଇଯାଇଛି। ଏଇଟା ଖାଲି ମଞ୍ଜି ପଡ଼ି ଖାଲି ଗୋଳା ହବ। ଶୁଣୁ, ବଡ଼ି ପରା ସରିଲାଣି, ଆଇଲ। ଶିଖିଛୁ ବଡ଼ି ପରା?
ନା।
ଶିଖିନୁ? ହେସ୍। ଦେଖ, ପଡ଼ିଛୁ ଆମେ ସବୁ, ରୂପାଲି ମୁଁ ମିଶି ପାରିଛୁ, ଦେଖ।
ବଢ଼ିଆ।
ଭଲ ହେଇନି?
ମୋର ବି।
ଖରାଟା ଖାଲି ହଉ, ନହେଲେ ପୁଣି ଛାଇ ହେଲେ କଳା ପଡ଼ିଯିବ ବଡ଼ିଟା। ହେଇଛି ଏମିତି ନା, ଏମିତି ଏ ଦୁଇଟା ବଡ଼ ହେଇଗଲା।
ଖରା ହଉନି, ଦେଖୁଛୁ।
ଖରା ଟିକେ ହଉ, ଆସ୍ତେ ଆସ୍ତେ ଖରା ହେଉଛି, ଖରାକୁ ବଢ଼ି ଭଲ ନହେଲେ।
ବାପା ଯାଇଥିଲେ ହାଟ ବାରି, ଯେଉଁ ଆମ ମାର୍କେଟକୁ, ସେଠି ଆଣିଥିଲେ ଫୁଲ ଗଛ ସବୁ, ଗୋଲାପ ଗଛ, ଗେଣ୍ଡୁ ଗଛ ଆଣିଥିଲେ, ଆଉ ଲେମ୍ବୁ ଗଛ, ଆଉ ଗୋଟେ କି ଏମିତି ଦୁଇ ତିନି ପ୍ରକାର ବଢ଼ିଆ ବଢ଼ିଆ ଗଛ ସବୁ ଆଣିଥିଲେ, ଲଗାହବ।
ଆମର ପୁରା ସକାଳୁ ସକାଳୁ ଆଜି ଚାଲିଥିଲା ବଢ଼ି ପରା, ଆଉ ମିଶିକି ସମସ୍ତେ ବଢ଼ି ହେରିକା ସବୁ ପାରିଦେଲୁ। ଖରା କିନ୍ତୁ ଆଜି ବହୁତ ଲେଟ୍ରେ ପୁରା ଆସୁଛି। 8ଟା 9ଟା ବାଜିଲାଣି, ଖରା ଆସିନଥିଲା। ସରୁ ସରୁ ପୁରା ଲେଟ୍ ହେଇଗଲା। ଆଉ ଏବେ ମମି ତାର କ'ଣ ବ୍ରେକଫାଷ୍ଟ ସକାଳର କରିଦେଉଛି, ଆଉ ଯିବୁ ଖାଇଦେବୁ। ବଢ଼ି ପରା ତ ହେଇଗଲା। ଏଇ ସମୟରେ ତ ବଢ଼ି ପରା ସବୁ ହୁଏ। ବଢ଼ି ପରା ସିଜନ୍ ପଳେଇଲାଣି, ଆମେ ଟିକେ ଲେଟ୍ରେ ପାରିଦେଉଛୁ। ଆଉ ଏବେ ଯିବା, ଚାଲ। ଆୟୋଜନ।
ଆମେ ବଢ଼ି ପାରୁଥିଲୁ ବୋଲି ମମି ତାର ଖରାବେଳେ ଖାଇବା ବନେଇବ ବୋଲି ପଣସ କଠାକୁ କାଟିକି ହଳଦୀ ପାଣିରେ ରଖିଦେଇଛି। ପଣସ କଠା ତ ଖରାଦିନ ସିଜନରେ ମିଳେ, ତଥାପି ଏବେ ଏତେ ଖରା ହେଇନି, ଏବେ ବି ଆସିଲାଣି ମାର୍କେଟକୁ।
ଆଉ ତା ସହିତ ଏଠି ରହିଯାଇଛି ଆଳୁ, ଆଳୁ କଟା ହେଇକି ବି ରହିଯାଇଛି। ଯେମିତି ଇଏ କଟା ହେଇଛି ପଣସ କଠା, ସେମିତି ଆଳୁ। ମୁଁ ଆସିଲା ବେଳକୁ ମମି ତାର କାଟି ଦେଇଛି। ତ ବିଟ୍ ଗାଜର ଏରିଆ ସବୁ ଖାଉନି ବୋଲି ମୋ ମମି ତାକୁ ସବୁ ପକେଇ ଗୋଟେ ମ୍ୟାଗି କରିଦେଇଛି, ଖାଇକି ଏ ସୁସ୍ଥ ମଣିଷ ହେବେ ବୋଲି। ହେଇଛି ବିଟ୍, ବିମ୍, ଗାଜର। ଆଉ ଏପଟରେ ପଣସ କଠାରେ ପଡ଼ିବ ବୋଲି ମସଲା।
ତୋ ଦେହରେ ରକ୍ତ ନାହିଁ ବୋଲି ତ ବିଟି ଗାଜର ଅଛି, ତୁ ତ ଖାଉନୁ।
ସେ ଖାଉ, ତା ଦେହରେ ରକ୍ତ ହଉ, ମୁଁ ନ ଖାଇଲେ ନାହିଁ। ମୋ ପାଇଁ ହେଇଛି, କିନ୍ତୁ ମୁଁ ମୋର ଖାଉନି।
ନା, ତୋରି ପାଇଁ ତ ବାପା ଆଣିছে, ତୁ ତ ଖାଇବୁ।
ଏଠି ବଢ଼ି ଭଜା ଅଛି, କ'ଣ ଚୁରା ହବ?
ଓ, ପଖାଳ ଖିଆ ହବ, ବଢ଼ି ଚୁରା, ବାଇଗଣ ଭର୍ତ୍ତା।
ଆସିଛନ୍ତି ମେଘିମା, ବିଲେଇ ଛୁଆ ଦେଖିଲୁଣି?
ହଁ, ବିଲେଇ ଛୁଆ ଏଇ ଏଇ ସେଇଠି ଚେ ଚେ ହଉଛି।
କୁକୁର ନେଇଯାଇଥିଲେ, ମୁଁ ତା ପୁଣି ନେଇ ରଖିଲି। ହଁ ବା। ଆମ ଘରେ ଗୋଟେ ବିଲେଇ, ମାନେ ବିଲେଇ ଅଛି, ତାର ଛୁଆ ଜନ୍ମ କଲା, ଜନ୍ମ କରିଦେଇ କୁଆଡ଼େ ପଳେଇଛି। ସେ ଛୁଆ ତାର କାଲି ରାତି ସାରା ପୁରା କୁଁ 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 ହେଉଛି, ଖାଉନି ପିଉନି, କିଛି କରୁନି, ତା ଆଖି ବି ଫିଟିନି। ଆଉ ମୁଁ କାଲି ରାତି ସାରା ଦେଖି ପୁରା କାନ୍ଦିଛି ପୁରା ଦେଖି, କାହିଁକିନା ସେ ଛୁଆଟା ନା ତା ମା ତାକୁ ଛାଡ଼ିକି ପଳେଇକି ତାର ଆଉ ଗୋଟେ କେଉଁଠି ତାର ଯାଇକି ରହିଛି, ଲୁଚିକି ରହିଛି, ଆସୁନି ହେଲା। ତା ଫାଷ୍ଟ ଛୁଆ ଏଇଟା ଡରି ଯାଇଛି ବୋଧେ। ତା ତ ପାଟି ଗୋଟେ ଦିନ ଜନ୍ମ ହେଇଛି, ତାର ଆଖି ଫିଟିନି ଏପର୍ଯ୍ୟନ୍ତ ସେ। ହଁ, ତା ମା ଛାଡ଼ି କୁଆଡ଼େ ପଳେଇଛି। ହେଇଗଲାଣି ଛୁଆ ଛୁଆ ହେଇଥିଲେ। ଏଇ ତିନିଟା ତାକୁ ପୁରା ଟାର୍ଗେଟ୍ ରଖିଛନ୍ତି, କେମିତି ନେଇ ତାକୁ ଖାଇବେ। ଏଇ ତିନିଟା ଦେଖନ୍ତୁ, ଏଇ ତିନିଟା ଟାର୍ଗେଟ୍ ରଖିଛନ୍ତି। ମୁଁ ତାକୁ ନେଇକି ଥରେ ପଳେଇ ଆସିଥିଲି, ମୁଁ ତାକୁ ପୁଣି ରଖିଦେନି ନେଇକି। ଅଛନ୍ତି, ଶୋଇଛନ୍ତି ଏଠି, ସେ ଟାର୍ଗେଟ୍ ପୁରା ରଖିଛନ୍ତି, ତାକୁ କେମିତି ନେଇକି ତାକୁ ନେଇ ଖାଇବେ। କ୍ଷୀର ନେଉଛି। ଦେଖନ୍ତୁ, ଛୋଟିଆ ଛୁଆଟି ଜନ୍ମ ହେଇଛି, ରାତିଠାରୁ ଏମିତି ପଡ଼ିକି ରହିଛି। ମୁଁ ତା ରାତିରେ ଟିକେ ଆଣି କ୍ଷୀର ଦେଇଥିଲି, ଏଇଠି ତାକୁ ଛାଡ଼ିକି ପଳେଇଛି। ଆଉ ମୁଁ ଡରିକି ତାକୁ ଛୁଁ ନଥିଲି, କାହିଁକିନା କାଳେ ବିଲେଇ ଛୁଆକୁ ଛୁଇଁଲେ ସେ ମରିଯିବ। କାରଣ ଜନ୍ମ ହେଲା, ତାକୁ ଜନ୍ମ କରିଦେଇ ପଳେଇଲା କୁଆଡ଼େ କୁଆଡ଼େ ପଳେଇଛି, ଆମେ ତାକୁ ପାଉନୁ। ଆଉ ଆସୁନି ବି ତା ଛୁଆ ପାଇଁ। କାଲି ରାତି ସାରା, କାଲି ଦିନ ମାନେ ସକାଳେ ଜନ୍ମ ହେଲା, ରାତି ସାରା କୁଁ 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 ହେଲା। ମୁଁ ତାକୁ ଆଣିକି କ୍ଷୀର ଦେଇଥିଲି ଟିକେ, ସେ କ'ଣ ଆଉ ପିଇପାରିବ? ସେ ଛୋଟ ଛୁଆଟି ନା, ଆଉ ତା ଆଖି ଫିଟିନି, ସେ ପିଇବା ବି ଶିଖିନି। ତା ମା କ୍ଷୀର ହିଁ ପିଇବ, ଆଉ ଇଏ କ୍ଷୀର ପିଉନି। ସେ ଦେଖନ୍ତୁ, ପୁରା ରଡ଼ି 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 ଲାଷ୍ଟକୁ ସେ ପୁରା ଦୁକ୍ ଦୁକ୍ ହେଲାଣି, ବୋଧେ ମରିଯିବ। କେଡ଼ି ଟିକେ ଛୁଆ, ତା ମା ତାକୁ ଛାଡ଼ିକି ପଳେଇଛି। ଖାଲି କୁଁ କୁଁ ହେଉଛି ଦେଖନ୍ତୁ। ପାପାଲି, ଆଖି ଫିଟିନି, ତା ଆଖି ବି ଫିଟିନି। ମୁଁ ବାଧ୍ୟ ହେଇ ତାକୁ ଧଇଲି, ଧଇଲେ ସେ ମରିଯିବ ମୁଁ ଜାଣିଛି। ଆଉ କ'ଣ କରିବୁ? ମୁଁ ଭାବିଲି ତାକୁ କ୍ଷୀର ଦେଲେ କାଳେ ବଞ୍ଚିଯିବ। କାଲି ଦେଇଥିଲି, ସେ ଜମା ପିଇ ନଥିଲା। ଦେଖିବା ଆଜି ପିଉଛି କି ନାହିଁ। ନେ, ପିଇ ପିଇ ପିଇଦେ ପିଇଦେ। ମୁଁ ତାକୁ କ୍ଷୀର ଦେଇଥିଲି ବୋଲି କାଲି ରାତିରେ ସେ ଯାହା ଟିକେ ବଞ୍ଚିଛି, ନହେଲେ ସିଏ ଦେଖି। ହଁ, ଆଉ ଟିକେ ନେ। ଦେଖିବ, ସେ ବିଲେଇ ଛୁଆ ନୁହଁ। କ'ଣ କରୁଛୁ କ'ଣ?
ସକାଳୁ ଟିକେ ଡ୍ରେସ୍ ପତ୍ର ସବୁ
ସଫା କରୁଛୁ। ତୋର ଆଉ କାମ କ'ଣ? ତାର ଉଠି ସକାଳୁ ଡ୍ରେସ୍ ପଟା ସଫା ସଫି ଗଲାଣି ତାର। ପଳେଇ କୋଉଦିନ ଯିବୁ ବେ? ଯିବୁ କୋଉଦିନ? କରେଣ୍ଟ ନାହିଁ, କରେଣ୍ଟ ନାହିଁ। କରେଣ୍ଟ ଆସୁ କରିବୁ। କରେଣ୍ଟ ନାହିଁ, ସେଥିରେ ୱାସିଂ ମେସିନରେ ଡ୍ରେସ୍ ପକେଇ ସାରିଲାଣି। ଯା ବାହାର ସଫା କରିବୁ। କରେଣ୍ଟ ପଳେଇଛି। ଇନଭର୍ଟର ଲାଇଟ୍ ଜଳୁଛି ଏଥିରେ। ଇନଭର୍ଟର କନେକ୍ଟ ହେଇନି। ଇନଭର୍ଟର କନେକ୍ଟ ହେଲେ ସେ ଇଏ ଚଲେଇଦେବ ନା, ଯେଉଁ ବ୍ୟାଟେରୀ ସବୁ ସରିଯିବ, ଚାର୍ଜ ସରିଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଖାଲି ଡାଇରେକ୍ଟ। ଶୁଣେ, ଦେଖିବୁ ଏବେ ପାଲି। ମୁଁ କାଲି ରାତି ସାରା କାନ୍ଦିଛି ତାକୁ ଦେଖିକି।
ଦେଇକି ଇଏ କରିବି କଣ କହନି ଯୋଉ।
ହଁ, ବାହାର ସଫା କରିଦେବୁ, ରଖିଦେ, ନହେଲେ ଲାଇନ୍ ଆସୁ ସଫା କରିବୁ। ଦେଖିବୁ, ଆସୁନୁ, ଗୋଟେ ବଢ଼ିଆ ଜିନିଷ।
ସକାଳୁ ଦେଖାନା।
ଦେଖିବୁ, ଚାଲ ଦେଖି।
ହେଇଲୋ ମାମା।
କାଲି ରାତି ସାରା ମୁଁ ତାକୁ କ୍ଷୀର ଦଉଛି, ସେ ପିଉନି, କିଛି କରୁନି, ଦେଖି। ତାକୁ ଏଇଠି ଛାଡ଼ି ଜନ୍ମ, ଏଇଠି ଜନ୍ମ କରି ଏଇଠି ଛାଡ଼ି ଦେଇ ପଳେଇଛି। ଦେଖୁନ, ତା ରକ୍ତ ଫକ୍ତ, ବ୍ଲଡ଼ ଫ୍ଲଡ଼ ପଡ଼ିଛି। ମୁଁ କାଲି ରାତି ସାରା କାନ୍ଦିନି କାଲି ତାକୁ ଦେଖି, ଜାଣିଛୁ? ତା ଆଖି ଫିଟିନି ଲୋ, ଦେଖ, ତା ଆଖି ଫିଟିନି, ଦେଖୁଛୁ? ତହନ ତାକୁ ମୁଁ ଧରି କ୍ଷୀର ଦେନି, ସେ ପିଇଲାନି। ତା ଆଖି ଫିଟିନି।
କ୍ଷୀର ଖାଉନି?
ନା ବା, ତା ଆଖି ଫିଟିନି। ଗଳାନି, ଗଳାନି ତା ପାଟିରେ ଆବେ ଗଳାନି, ଦେଖିଆ ସେ ପିଇବ।
ମାମା ଦେଇ।
ଗଳା ଟିକେ ତା ପାଟିକି ଚାମଚରେ ନେଇକି। ଆସ୍ତେ ଧରିବୁ, ଆସ୍ତେ ଧରିବୁ ଲୋ, ସିଏ ପୁଣି ଇଏ କରିପାରିବ ନା। ଦେଖୁଛୁ, ମରିଯିବ ନା। ତା ମା ଛାଡ଼ି ଦେଇ କୁଆଡ଼େ ପଳେଇଛି।
ଜନ୍ମ କରୁଥିଲା କାହିଁକି?
ହ୍ୟାଲୋ, ଦେଖିବୁ ଆନି, ସେ ବିଲେଇ ନୁହଁ, ସେ ଯୋଉ ଛୁଆ ଦେଇକି ତା ପଳେଇଛି, ସେ ତା ଛୁଆ କାନ୍ଦୁଛି।
ଆଉ କିଏ କ'ଣ କରିବ? କୁଆଡ଼େ ପଳେଇଲାଣି ଦେଖା।
ତୁ ଦେଖିଛୁ ପଳେଇଲା?
କୁଆଡ଼େ ତ ଜନ୍ମ କରି ଯାଇଛି ଯାଇଛି, ଆଉ ଦେଖା ନାହିଁ।
ହଁ, ମୁଁ ତା କ୍ଷୀର ଦେନି, ସେ ପିଉନି।
ହେ, ଏଡ଼ିକି ଟିକେ ଛୁଆ, ତା ଆଖି ଦେଖାଯାଉନି, ସେ କ୍ଷୀର ଦେବ, ସେ ପିଇବ କ'ଣ?
ଆଲୋ, ମୁଁ ଚାମଚରେ ନେଇ ଗଳେଇନି ତା ପାଟିରେ ଆଁ କରିକି, କେମିତି ପିଇଲା ନା?
ହେ, ମରି ଯିବ, ତାକୁ କାହିଁ ଛୁଇଁବୁ?
ଛୁଇଁଲେ ମରିଯିବ। ମୁଁ ଆଲୋ, ମୁଁ ତାକୁ ଖାଇବାକୁ ଦେମି ବୋଲି ଛୁଇଁନି ତାକୁ, ଧରିବ ନା।
ଛୁଇଁଲେ ସେ ଆଉ ଧରିବ।
ଦେଖନ୍ତୁ, ଇଏ ହେଉଛି ସେଇ ବିଲେଇ ଯେଉଁ ଛୁଆକୁ ସେ ଛାଡ଼ି ଦେଇଥିଲା, ମାନେ କ୍ଷୀର ଫୀର ଖାଇନଥିଲା, ଆମେ ଯେଉଁ ଦେଉଥିଲୁ। ଇଏ ହେଉଛି ତାରି ମା, ସେ ଛୁଆର ମା। ଆଉ ମୁଁ ତାକୁ ଖୋଜିକି ପାଇଲି, ମାନେ ଆମ ଆଲଣା ତଳେ ଆଉ ଦୁଇଟା ଛୁଆ ଜନ୍ମ କରି ସେ ତାର ସେଇଠି ଅଛି, ଆଉ ଯାଇନଥିଲା ସେଇ ଛୁଆ ପାଖକୁ। ଜନ୍ମ କରିକି ସେ ଛୁଆକୁ ଛାଡ଼ି ଦେଇକି ପଳେଇ ଆସିଥିଲା। ମୁଁ ଫାଇନାଲି ତାକୁ ଆଣିକି ଦେଲି, ଆଉ ସେ ଛୁଆଟି ତା ମା ପାଖରୁ କ୍ଷୀର ଖାଉଛି।
ଆସିନଥିଲା, ମୁଁ ତାକୁ ଆଣି ଏଇଠି ରଖିନି। ଯାହା ହଉ, ତା ମା ଆସି ତାକୁ କ୍ଷୀର ଦେଲା, ସେ ଖାଇକି ଏବେ ଟିକେ ସୁସ୍ଥ ଅଛି।
ଏଇଟା ନା ସବୁଠାରୁ ଛୋଟିଆ।
ଏଇଟା କାଲି ଜନ୍ମ ଆଲେ, ଏଇଟା କାହିଁ କନି ସୁସ୍ଥ ଅଛି? କାଲି ସେ କ୍ଷୀର ଖାଇନି, ମା କ୍ଷୀର। ଇଏ ଦି ଜଣ ଖାଇଛନ୍ତି। ଦେଖ, ତିନିଟା ଛୁଆ ଜନ୍ମ ହେଇଛି ହେଲା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଇଏ ଦି ଜଣଙ୍କୁ ତ ନେଇକି ପଳେଇ ଆଇଲା, ଆକୁ ଛାଡ଼ି ଦେଇକି ପଳେଇ ଆସ। ଦେଖୁଛୁ, ତା ଆଖି ଫିଟିନି ଲୋ। ଏଇ ଗୋଟେ, ତିନିଟା କେତେ ଦେଖୁଛୁ, କୁଲୁରୁ କୁଲୁରୁ ହେଇଛନ୍ତି ଲୋ। ତ ଛାଡ଼ିଦେ, ରଖିଦେନି ସେଠି, ରଖିଦେ ଭିତରେ ନେଇକି, ସେ ଭିତରେ ରଖିଦେ। ତା ମା ଆସିବ, ସେ ତା ଉପରେ ଥୋଇକି ରଖିଦେ। ଏମିତି ସେଇଠି ଶୁଆ, ସେ ଶୋଇବେ। ଯା ଶୋଇପଡ଼େ। ଇଏ ଟିକେ ହୃଷ୍ଟପୁଷ୍ଟ ହେଇଛନ୍ତି କ'ଣ ପାଇଁ କହନି? ସେ କାଲି ରାତିରୁ ତା ମା କ୍ଷୀର ଖାଇଛନ୍ତି, ଇଏ ଖାଇନାହାନ୍ତି। ସେଇଠି ରହ, ସେଇଠି ଶୁଆ। ସେ ତିନି ଜଣ ଏଇଠି କାଲି ଦୁଇଟା ଛୁଆ ରଖିଥିଲା, ମୁଁ କାଲି ତାକୁ ଦେଖିନି, ଆଣିକି ଏଇଠି ଛାଡ଼ି ଦେଇଛି। ସେଇଠି ଖେଳ, ଆସିବ ନା ଇଆଡ଼କୁ ଆସିବ ନା। ତିନିଟା ଯାକ ଅଛନ୍ତି। ଏବେ ପୁଣି ଆଜି ବଢ଼ି ଚୁରା ହବ। ପିଆଜ, ରସୁଣ, ଶୁଖିଲା। ମେଘିମା ମା, ମେଘିମା, ପ୍ରଥମେ ବଢ଼ି ଚୁରିକି ହେଲା, ତାପରେ ରସୁଣ ଆଉ ପିଆଜ ଛେଚିଦବ, ତା ଦେହରେ ଗୁଳେଇ ଦବ, ବଢ଼ିଆ ଲାଗିବ ଖାଇବାକୁ ନା?
ହଁ, ଖଣ୍ଡ ଖଣ୍ଡ କରିବ, ପୁରା ପ୍ଲେନ୍ କରିବ ନା।
କ'ଣ କି ତରକାରୀ ଲୋ? ସେଦିନ କରୁନଥିଲୁ? ହଁ।
ଓ, ଆଜି ପଖାଳ ଭାତ ଖାଇବ।
ଜମିବ।
ଆଉ ଜୋଇଁ କହିଲା ଭଳିଆ କହିଲା, ଯାହା ହଉ ମାମା, ଜାଣିଲ ଅପା, ଏଇ ଅପା, ବଣ୍ଟି କହିଲେ ମାମା ବାଇଗଣ ଭର୍ତ୍ତା ଟିକେ କରିଛି। ସେ ଦିଅର କ'ଣ ଦି ଜଣ ଯାକ କହିଲେ, ବାଇଗଣ ଭର୍ତ୍ତା ଗୋଟେ ବଢ଼ିଆ ଲାଗୁଛି, ପଖାଳ ଏକା ଉଠେଇଲୁ। ଆଉ ସେଇଭଳିଆ ଆଜି
ତୁ ବାପା ନେ ପାଲି ଧରିନି, ରଖିନି ତଳେ। ଏଠି ହେଇଗଲା ବଢ଼ି ଚୁରାଟା ରହିଗଲା। ଏଠି ପଖାଳ ଭାତ, ଆଉ ଏଠି ବାଇଗଣ, କଞ୍ଚା ଲଙ୍କା, ପିଆଜ ପଡ଼ି ଚକୁଡ଼ା ହେବ। ଚକୁଡ଼ି ଦେନି ମମି ପ୍ରଥମେ।
ବାଇଗଣ ଭର୍ତ୍ତା, ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ହେଉଛି ତୋଳା ଭଜା, ବଡ଼ିଚୁରା। ଆଉ କ'ଣ ଦରକାର? ଆଉ କିଛି ଆବଶ୍ୟକ ନାହିଁ। ଆ ପାଖରେ ମାଛ ଶୁଖୁଆ ବି ଫିକା, ନିରାମିଷ। ବଢ଼ିଆ ଲାଗୁଛି। ଶାଗ ଭଜା ଟିକେ ହେଇଥିଲା। କାଲି ସଜନା ଶାଗ ଭଜା ହେଇଥିଲା। ଏଇଟା ବାପା ଆଣିଛନ୍ତି, ମୋତେ ବଢ଼ିଆ ଲାଗେ ପଖାଳ ଭାତ ସହିତ ଖାଇବାକୁ। ଆଉ ମ୍ୟାଗି ମାତାର ପଖାଳ ଯେହେତୁ ଖାଇବାଟା ଥଣ୍ଡା ହେଇଛି। ମ୍ୟାଗି ତ ପଖାଳ ଖାଉନୁ?
ନା, ଥଣ୍ଡା ମତେ।
ଖାଇନା। ଆଉ କ'ଣ ତ ଦେଖାନ୍।
ରୁଟି।
ପରଟା।
ପରଟା।
ମ୍ୟାଗି ମାର ପରଟା ଆଉ ଭଜା ନା। ଦେଖାନ୍ ଦେଖାନ୍ କ'ଣ। ମ୍ୟାଗି ମାର ଥଣ୍ଡା, ମ୍ୟାଗି ମାକୁ ଥଣ୍ଡା ତ ସେଥିପାଇଁ ପଖାଳ ଖାଇବ ନା, ସେଥିରେ ପରଟା ଭଜା ଖାଇଲା। ଆମେ ଆମର ଏହା ଖାଉଛୁ ଆଉ ପଖାଳ ଭାତ। ଆଉ ପଖାଳ ଭାତ ପୁରା ପେଟେ ଖାଇଦେଲୁ ମିଶିକି, ଆଉ ବଢ଼ିଆ ଲାଗିଲା। ପଖାଳ ଭାତ ତ ସବୁବେଳେ ଭଲ ଲାଗେ। ଆଉ ତାପରେ ଆମେ ବହୁତ ଦିନ ପରେ ଟିକେ ପାପାଲି ମୋ ମମି ସହିତ ମିଶିକି ଖାଇଲି, ଆଉ ବହୁତ ଦିନ ପରେ ବି ମୁଁ ପଖାଳ ଖାଇଲି। ଆଉ ଆଜି ଦ୍ୱିପହରେ ଆମର ହେଉଛି ପଣସ କଠା ଆଳୁ ତରକାରୀ। ମୁଁ ଭାବିଥିଲି ଆର ଗୋଟେ ରେସିପି ଆପଣମାନଙ୍କୁ କହିବି, କିନ୍ତୁ କହିପାରିବିନି। କାହିଁକି କହିଲେ ପଖାଳ ଖାଇଲେ ମୋତେ ଭାରି ଜୋର ନିଦ ଲାଗିବ, ମୁଁ ବି ଯାଇକି ଶୋଇପଡ଼ିବି ଆଉ ଭିଡ଼ିଓଟି କରିପାରିବି ନା। ମମି ତା ତରକାରୀ କରିଦେବ। ମୁଁ ତା ରେସିପି ବି ଅପଲୋଡ଼ କରିଛି ସର୍ଟରେ, ଯଦି ହେବ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିବେ। ଆର ଇୟର୍ ମୁଁ ପୋଷ୍ଟ କରିଥିଲି ଏଇ ଖରାଦିନ ସିଜିନ୍ରେ, ଖରାଦିନ ତ ହେଇନି କିନ୍ତୁ ଏଇ ଟାଇମ୍ରେ କରିଥିଲି। ଆଉ ଆଜିର ଭିଡ଼ିଓଟି ଆମର ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ। ରହୁଛି, ଜୟ ଜଗନ୍ନାଥ।